ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନବନିଯୁକ୍ତ 135 ଜଣ ଅଧ୍ୟାପକଙ୍କ ଟ୍ରେନିଂ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି। 15 ଦିନ ଧରି ଚାଲିବାକୁ ଥିବା ଏହି ଟ୍ରେନିଂ କ୍ୟାମ୍ପକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଉଦ୍ଘାଟନ କରିଥିଲେ। ଗୁଣାତ୍ମକ ଶିକ୍ଷା ଓ ଶିକ୍ଷାଦାନ ପ୍ରଣାଳୀ ଉପରେ ନବନିଯୁକ୍ତ ଅଧ୍ୟାପକଙ୍କୁ ଦିଆଯିବ ଟ୍ରେନିଂ। ଏହା ସହିତ ଅଧ୍ୟାପକଙ୍କ ନୈତିକ ଦାୟିତ୍ୱ ଉପରେ ମଧ୍ୟ ଟ୍ରେନିଂ କ୍ୟାମ୍ପରେ ମନ୍ତ୍ର ଦିଆଯିବ। ଉଦ୍ଘାଟନୀ ଦିବସରେ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ପାର୍ଥସାରଥୀ ମିଶ୍ର, ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବେସିକ୍ ଇଣ୍ଡକ୍ସନ୍ ଟ୍ରେନିଂ ପ୍ରୋଗ୍ରାମଟା ଆମେ ଆଜି ଉତ୍କଳ ୟୁନିଭର୍ସିଟି ଏଥିପାଇଁ କଲୁ ଯେ ଯେତେ ବେଷ୍ଟ ରିସୋର୍ସ ପର୍ସନ୍ ଥିବେ, ପ୍ଲସ୍ ଯେତିକି ଆଡମିନିଷ୍ଟ୍ରେଟର ଅଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟର, ଆମର ଡିଫରେଣ୍ଟ ସ୍କିମ୍ଟା ଇଣ୍ଡିପେଣ୍ଡେଣ୍ଟ ସ୍କିମ୍ସ ନୁହେଁ, ବିଭିନ୍ନ ଡିପାର୍ଟମେଣ୍ଟରୁ ପୁଲ୍ କରି କରୁଛୁ, ସବୁ ସ୍କିମ୍ ଗୁଡ଼ାକ ଏମାନଙ୍କୁ ସେମାନେ ଜାଣିପାରିବେ।
ନୂତନ ମାର୍ଗରେ ଶିକ୍ଷା ଆହରଣର ଆଉ ଟ୍ରେନିଂର ବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ମୋର ଦୃଢ଼ ବିଶ୍ୱାସ ଯେ ଭାଗିଦାରୀମାନେ, ପାର୍ଟିସିପେଣ୍ଟମାନେ ଏଇଟାକୁ ବହୁତ ଫଳପ୍ରଦ ପାଇବେ।
ଏଜ୍ ଏ ନ୍ୟୁ ଲେକ୍ଚରର ଆମ ସେତେ ଏକ୍ସପିରିଏନ୍ସ ତ ନାହିଁ, ବଟ୍ ଷ୍ଟୁଡେଣ୍ଟ କେମିତି ଆମେ ଫେସ୍ କରିବୁ, ବିୟଣ୍ଡ that କି ଆମେ ରିସର୍ଚ୍ଚ ପ୍ରୋଗ୍ରାମରେ ଆମେ କେମିତି ନିଜକୁ ଇନଭଲ୍ଭ କରିବୁ, ସେଇଟା ଏଇଠି ଶିଖିବାକୁ ମିଳିବ।